ଆରେ ରାଜକୁମାର ବାବୁ, ଆରେ ଆପଣ, ଆରେ କୁହନ୍ତୁ ନା।
ଆରେ ସଲିମ ଭାଇ, ଆଜି ମୋ ମୁଣ୍ଡକୁ କଙ୍କଡ଼ା ବିଛା କାମୁଡ଼ିଲା ଭଳି ଲାଗୁଛି। କିଛି ଔଷଧ ଅଛି ନେଇକି ଆସ।
ତାହେଲେ ଠିକ ଅଛି, ଆଜି ମୋ ପାଖରେ କିଛି ପାନୀୟ ଔଷଧ ଅଛି ବାବୁ, ସେଥିରେ କାମ ଚାଲିବ?
ଠିକ ଅଛି ସଲିମ ଭାଇ, ଚଲିବ।
ତାହେଲେ ଆରାମରେ ବସି ପଡ଼ନ୍ତୁ।
ତାହେଲେ ଠିକ ଅଛି, ମୁଁ ବସି ପଡୁଛି।
ଆରେ ଏ ନାରାୟଣ, ନାରାୟଣ, ସେ କିଏ ଜାଣୁଛ?
ଆଜ୍ଞା। ହଁ ଆଜ୍ଞା। ମୁଁ କେମିତି ଜାଣିବି ଆଜ୍ଞା? ମୁଁ ପରା ଏଇନେ ଆପଣଙ୍କ ଦୋକାନରେ କାମ କରୁଛି।
ତାହେଲେ ଠିକ ଅଛି, ଶୁଣ। ସେ ହେଉଛନ୍ତି ଏଇ ଦେବରାଜ୍ୟର ରାଜକୁମାର ପ୍ରକାଶ।
ହଁ ଆଜ୍ଞା।
ହଁ ରେ ଭାଇ, ଏଇ କେତେ ଦିନ ହେଲା ତାଙ୍କର କି ଅବସ୍ଥା ହେଇଛି କି ଜାଣେ, ଏଇ ସହରରେ ଖାଲି ଘୁରି ବୁଲୁଛନ୍ତି।
ଆଜ୍ଞା।
ହେଲେ ବାବା, ସେଇ ବୋତଲରେ ଥିବା କିଛି ଔଷଧ ତାଙ୍କୁ ଦେଇଦିଅନ୍ତୁ।
ଆଜ୍ଞା। ଠିକ ଅଛି ଆଜ୍ଞା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦଉଛି ତାହେଲେ।
ହଉ ବାବା, ଆରେ ଶୀଘ୍ର ଦେ ବାବା।
ଆରେ ସଲିମ ଭାଇ, ଏଟାକୁ ଯିବାର ଅଳ୍ପ ସମୟ ହେଇଛି, ତା କାମଟା ଆରମ୍ଭ କରିଗଲାଣି।
ରାଜକୁମାର ବାବୁ, ହଁ, ଆରେ ନିଶ୍ଚୟ ଆରମ୍ଭ କରିବେ।
ଆରେ
ରାଜକୁମାର ବାବୁ, ସେ ହେଉଛନ୍ତି ମୋ ଚାକର ନାରାୟଣ।
ନାରାୟଣ,
ହଁ, ଏଇ କେତେ ଦିନ ହେଲା ମୋ ଦୋକାନରେ କାମ କରୁଛନ୍ତି।
ଆବେ ନାରାୟଣ, ତୁ କି ଯାଦୁ ଜାଣିଛୁ ରେ?
ଆଜ୍ଞା। ନା ଆଜ୍ଞା, ମୁଁ କିଛି ବି ଯାଦୁ ଜାଣିନି ଆଜ୍ଞା।
ହଁ, ତୋ ହାତରୁ ପିଲା ବେଳଠୁ ମୋ ମୁଣ୍ଡଟାକୁ ବହୁତ ନିଶା ଚଢିଗଲାଣି।
ହଁ ଆଜ୍ଞା। ସତରେ ଆଜ୍ଞା?
ବାহ, ତୋତେ କଣ କହି ଧନ୍ୟବାଦ ଦେବି, ମୁଁ ତ କିଛି ବି ଜାଣିପାରୁନି।
ଥାଉ ଆଜ୍ଞା, ଥାଉ।
ଆରେ ସଲିମ ଭାଇ, ମୁଁ ଆଉ ଏକୁଟିଆ ରାଜପ୍ରସାଦକୁ ଯାଇପାରିବିନି, ମତେ ଟିକେ ଶୀଘ୍ର ଛାଡ଼ି ଦେଇ ଚାଲି ଆସିପାରିବ?
ରାଜକୁମାର ବାବୁ, ଆରେ ନିଶ୍ଚୟ ଛାଡ଼ି ଆସିବା। ନାରାୟଣ, ରାଜକୁମାର କହୁଛନ୍ତି ସେ ଆଉ ରାଜପୁରକୁ ଯାଇପାରିବେନି, ତାଙ୍କୁ ପୁରା ନିଶା ହେଇଯାଇଛି।
ଆଜ୍ଞା। ହଁ ଆଜ୍ଞା।
ହେଲେ ବାବା, ତାଙ୍କୁ ଟିକେ ଭରାଭରି ଭିଡ଼ି ସେ ରାଜପ୍ରସାଦକୁ ନେଇଯା।
ଆଜ୍ଞା। ହେଲେ ଆଜ୍ଞା, ମୁଁ ତାଙ୍କ ରାଜପୁର ଦେଖିଛି ନା ଜାଣିଛି ଯେ ମୁଁ ତାଙ୍କୁ ଛାଡ଼ିକି ଆସିବି କହିଲେ? ହଁ ଆଜ୍ଞା, ମତେ ରାସ୍ତାଘାଟ ମଧ୍ୟ ଜଣା ନାହିଁ ଆଜ୍ଞା।
ତାହେଲେ ଠିକ ଅଛି ନାରାୟଣ। ଆରେ କଣ ହରବର ହଉଛୁ, ମୁଁ ରାଜକୁମାର ତ ବୁଝୁଛି।
ଠିକ ଅଛି ଆଜ୍ଞା।
ରାଜକୁମାର ବାବୁ, ମୋ ପୁଅଟା ନୂଆ ଲୋକ, ସେ ଆପଣଙ୍କର ରାଜପୁରକୁ ଯିବା ପାଇଁ ରାସ୍ତା ଦେଖିନାହାନ୍ତି।
ସଲିମ ଭାଇ, ହଁ। ଆରେ ସଲିମ ଭାଇ, ନାରାୟଣର କିଛି ବି ଅସୁବିଧା ହବନି ହେଲା, ଖାଲି ସେ ମତେ ଭିଡ଼ିକି ଧରିଥିବ, ମୁଁ ତାକୁ ରାସ୍ତା ଦେଖେଇବି।
ହଁ, ଠିକ ଅଛି, ହଉ ହେଲା। ଆରେ ନିଶ୍ଚୟ।
ଆବେ ନାରାୟଣ, ଖାଲି ମତେ ଭିଡ଼ିକି ଧରିଥିବୁ ହେଲା, ମୁଁ ତୋତେ ରାସ୍ତା ଦେଖିବି ହେଲା।
ଆଜ୍ଞା। ହଉ ଆଜ୍ଞା। ଠିକ ଅଛି ଆଜ୍ଞା।
ତଲେ ମତେ ଭୁଲିଗଲି।
ଆରେ ବାବା, ଆରେ ଭିଡ଼ିକି ଧର, ନହେଲେ ତଲେ କଚାଡ଼ି ପଡ଼ିବେ।